ଦେଖନ୍ତୁ, ଆଜି ସକାଳ ଠିକ୍ ମଙ୍ଗଳ ଆଳତୀ ସମୟରେ ହିଁ ଦର୍ଶନ ଆରମ୍ଭ ହୋଇଥିଲା। 6ଟା 15 ମିନିଟ୍ରେ ଶ୍ରୀମନ୍ଦିର ଫିଟିଲା ଏବଂ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ 6ଟା 55 ମିନିଟ୍ ସମୟରେ ହେଇଥିଲା। ସେହି ସମୟରୁ ଆମେ ଦେଖୁଛୁ ଯେ ସେବାୟତ ପରିବାର ସଦସ୍ୟମାନେ ଯାଉଛନ୍ତି, ବିଶେଷ କରି ମହିଳାମାନେ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଯେଉଁ ଚାରି ଦ୍ୱାର ରହିଛି, ପୂର୍ବ ଦ୍ୱାର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଦେଇକରି ମଧ୍ୟ ପ୍ରବେଶ କରୁଛନ୍ତି। ବିଶେଷ କରି ଯେଉଁ ସାହି ଗୁଡ଼ିକ ରହିଛି, ଯେଉଁ ସେବାୟତ ସାହି ଗୁଡ଼ିକ ସିଂହଦ୍ୱାର ସମ୍ମୁଖରେ ରହିଛି, ଦୋଳମଣ୍ଡପ ସାହି, ମାଟିମଣ୍ଡପ ସାହି ଏବଂ ସୁଆର ସାହି ଏବଂ ସେପଟେ ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ବାଲି ସାହି ରହିଛି, ଏପଟେ ବାସିଳି ସାହି, ମାର୍କଣ୍ଡେଶ୍ୱର ସାହି। ଏ ଯେଉଁ ସାତ ସାହିରେ ଯେଉଁ ସେବାୟତ ମାନେ ରହିଥାନ୍ତି, ଯେଉଁ ଚାରି ଦ୍ୱାର ରହିଛି, ଚାରି ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଆମ ସହିତ ଜଣେ ମାଉସୀ ଅଛନ୍ତି, ଯିଏକି ସେବାୟତ ମହିଳା ଜଣେ। ତାଙ୍କଠାରୁ ଜାଣିବା ଯେ ଆଜି କେତେ ଦିନ ପରେ ମହାପ୍ରଭୁଙ୍କର ଦର୍ଶନ କରିବାର ଆଜି ସୁଯୋଗ ମିଳିଛି, କ'ଣ କହିବା? ବୋଧହୁଏ ନେତ୍ର ପବିତ୍ର ହେଇଯିବ।
3 ମାସ ପରେ ଆମେ ଆଜି ଦର୍ଶନ କରିବାକୁ ଆସିଛୁ। କେମିତି ଠାକୁରଙ୍କ ବରାଦରୁ ସେବାୟତ ପରିବାରଙ୍କୁ ସୁଯୋଗ ଦିଆଗଲା ଆଗେ ଦର୍ଶନ କରିବାକୁ। ଏଇ କରୋନା ମହାମାରୀ ସମସ୍ତଙ୍କୁ କେମିତି ଦୂରେଇ ଯାଉ, ଠାକୁରଙ୍କ ଇଚ୍ଛାରେ ସମସ୍ତେ କେମିତି ଆସିପାରନ୍ତୁ, ଭଗବାନଙ୍କୁ ଦର୍ଶନ କରି ତାଙ୍କର ଦୁଃଖ ଜଣାନ୍ତୁ ଠାକୁରଙ୍କୁ ସମସ୍ତେ।
ପ୍ରଥମ ସୁଯୋଗ ଦିଆଗଲା ବିଶେଷ କରି ସେବାୟତ ମହିଳାମାନଙ୍କୁ ଏବଂ କେମିତି ଲାଗିଲା ଯେ ପ୍ରଥମେ ମନ୍ଦିର ଖୋଲିଲା ଅପ୍ରିଲ 24 ତାରିଖ ପରେ?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଉ ବହୁତ ବି ଦୁଃଖ ଲାଗୁଛି। ଠାକୁରଙ୍କୁ କେମିତି ଦୁଃଖ ଜଣେଇ ଦେଲେ ଟିକେ ଆମେ ମନ ଭିତରୁ କଷ୍ଟଟା ଦୂର।
ଦୁଃଖ ଜଣାଇବେ, କାରଣ ମହାମାରୀ।
ଏଇ ମହାମାରୀ କେମିତି ଯାଉ, ସମସ୍ତେ କେମିତି ଭଲରେ ରୁହନ୍ତୁ, ରୋଗ କେମିତି ନିବାରଣ ହଉ, ସମସ୍ତେ କେମିତି ଆସିକି ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତୁ।
ବୋଧହୁଏ ଏ ଶ୍ରୀମନ୍ଦିର ମାଟି ମାଡ଼ିବା ପରେ ଆଖିରେ ଲୁହ ଆସିଯାଉଛି।
ହଁ, ଏତେ ଦିନ ପରେ ଆଖିରେ ଲୁହ ଆସିଯାଉଛି। ଭଗବାନ କେମିତି ଦର୍ଶନ କରିବେ ସେଇ କହି ଆମେ ଅନେଇକି ରହିଥିଲୁ, ଆଉ କିଛି ନାହିଁ।
ନିଶ୍ଚିତ। ଆମ ସହିତ ଆଉ ଜଣେ ମହିଳା ସେବାୟତ ଆସିଲେଣି। ମା, କ'ଣ କହିବା? ଆପଣ ଦେଖିପାରୁଥିବେ, ସେବାୟତ ମହିଳା ବିଶେଷ କରି କିଛି କହନ୍ତି ନାହିଁ ଏବଂ ଦେଖୁଛନ୍ତି ଯେ ଜଣେ ପରେ ଜଣେ ମହିଳା ଆସୁଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ସୁବିଧା କରାଯାଇଛି ଯେ ଚାରି ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଚାରି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆଜି ଏବଂ କାଲି 2 ଦିନ ଦର୍ଶନ ରହିଛି। 2 ଦିନ ଦର୍ଶନ ପରେ ଆପଣଙ୍କର 16 ତାରିଖରୁ ଦର୍ଶନ ଆରମ୍ଭ ହୋଇଯିବ। ସମସ୍ତ ପୁରୀ ବାସିନ୍ଦା ୱାର୍ଡ଼ ୱାଇଜ୍ ଦର୍ଶନ କରିବେ। ଆମ ସହିତ ଆଉ ଜଣେ ସେବାୟତ ଅଛନ୍ତି। କିଭଳି ଭାବେ ସେବାୟତ ମାନେ ସହଯୋଗ ଯୋଗାଇ ଦେବେ, କାରଣ ସେବାୟତ ହେଉଛନ୍ତି ମାଧ୍ୟମ, ମହାପ୍ରଭୁ ଏବଂ ଭକ୍ତ ଭିତରେ ମିଳନର ମାଧ୍ୟମ। ଆପଣମାନେ 16 ତାରିଖରୁ କିଭଳି ଦର୍ଶନ ଶୃଙ୍ଖଳିତ ପାଇଁ ବ୍ୟବସ୍ଥା କରୁଛନ୍ତି?
16 ତାରିଖ ଦିନ ସମସ୍ତ ଲୋକାଲ ଲୋକମାନେ, ତାଙ୍କୁ ସବୁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି ବା ୱାର୍ଡ଼ ବାଇ ୱାର୍ଡ଼ ସେମାନେ ସବୁ ଆସିବେ। ଆସିକି ମହାପ୍ରଭୁଙ୍କୁ ଶୃଙ୍ଖଳା ସହିତ ଦର୍ଶନ କରିବେ। ଦୀର୍ଘ 3-4 ମାସ ପରେ ମନ୍ଦିର ଯେତେବେଳେ ଖୋଲା ହେଉଛି, ସମସ୍ତଙ୍କ ପାଇଁ ସୁବିଧାଟା ଉପଲବ୍ଧ ପାଇଁ ହେଇଛି। ତାପରେ ଦର୍ଶନ ଫର୍ଶନ କରିକି ସେମାନେ ଯିବେ। 23 ତାରିଖରେ ସର୍ବସାଧାରଣଙ୍କ ଦର୍ଶନ ବା ୱେଷ୍ଟବେଙ୍ଗଲ ବା ବାହାର ସବୁ ଯାତ୍ରୀମାନଙ୍କୁ ଛଡ଼ାଯିବା ପାଇଁ ପ୍ରଶାସକ ଭଲ ବ୍ୟବସ୍ଥା କରିଛନ୍ତି। ଯାହା ହେଉ, ପ୍ରଭୁଙ୍କ ଦୟାରୁ ସମସ୍ତେ ଆସି ମହାପ୍ରଭୁଙ୍କ ପାଖରେ ଦର୍ଶନ କରି ସୁରୁଖୁରୁରେ ଯାଆନ୍ତୁ, ଏତିକି ଆମର କାମନା। ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା ବଜାୟ ରଖି ପ୍ରଭୁଙ୍କ ଚରଣରେ ଆଶ୍ରିତ ନେଇ ସମସ୍ତ ସେବାୟତ ବା ସେବାୟତ ପରିବାର ବା ଲୋକାଲ ଜନସାଧାରଣ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ସୁରକ୍ଷିତରେ ଘରକୁ ଫେରିବେ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନୁହଁ। ମହାପ୍ରଭୁଙ୍କର ଏବଂ ସେ ସମୟର ମହାପ୍ରଭୁଙ୍କ ଚକ୍ଷୁ ସହିତ ଆପଣଙ୍କ ଚକ୍ଷୁର ମିଳନ।
ସେଇଟା ଗୋଟେ ଅନୁଭବ, ମାନେ ମୁଁ ସେଇଟାକୁ ମାନେ ବ୍ୟକ୍ତ କରିପାରିବିନି। ମାନେ ଯେଉଁ ଦର୍ଶନର ଯେଉଁ ସୁନ୍ଦର ଦର୍ଶନ, ଯେଉଁ ପ୍ରଭୁକୁ ଏତେ ଦିନ ଦେଖିନଥିଲି, ଏମିତି ଲାଗିଲା ଯେମିତି କୋଳେଇ ନେଲା ପରି, ଯେମିତି ପ୍ରଭୁଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ପାଇଲି। ଆଉ ଏତେ ଆମେ ତାଙ୍କୁ ଗୋଟେ ଯେମିତି ପରିବାରର ଗୋଟେ ସଦସ୍ୟକୁ ନ ଦେଖିଲେ ଯେମିତି ଲାଗେ ଆମକୁ ସେମିତି ଅନୁଭବ ହେଲା।
କି ମାନେ କେତେ ଦିନ ପରେ ଦେଖିଲି ତୋତେ ପ୍ରଭୁ, ମାନେ ଏତେ ମାନେ ସେଇଟାକୁ ମୁଁ ଆଉ କହିପାରିବିନି କି କ'ଣ ଅନୁଭବ କଲି। ମାନେ ବହୁତ ସୁନ୍ଦର ଅନୁଭବ। ମାନେ ମୁଁ ଭାବୁଛି ଭକ୍ତକୁ କେବେ ଦର୍ଶନରୁ କଟକଣା କରନ୍ତୁ, କୋଭିଡ଼ ପାଇଁ କଟକଣା ଆବଶ୍ୟକ ଅଛି, କିନ୍ତୁ କିଛି କିଛି ଲୋକଙ୍କୁ ଛାଡ଼ିକି ଯେମିତି ଦର୍ଶନର ଗୋଟେ ଦୀର୍ଘ ଦିନ ଯେଉଁ ଦର୍ଶନ ବନ୍ଦ କରିଦେଉଛନ୍ତି, ସେଇଟା କେବେ ନ କରନ୍ତୁ, ବଞ୍ଚିତ ନ କରାଯାଉ।
ମାନେ ବଞ୍ଚିତ ନ କରାଯାଉ,
ଅଳ୍ପ ଅଳ୍ପ ହଉ ଦର୍ଶନ ହଉ, ଅଳ୍ପ ଅଳ୍ପ ଲୋକଙ୍କୁ ଦର୍ଶନ ଦିଅନ୍ତୁ, କିଛି କଟକଣା ରଖନ୍ତୁ, କିନ୍ତୁ ଦର୍ଶନ ଦିଅନ୍ତୁ।
ଏତିକି କାମନା କଲେ।
ଏତିକି ମୁଁ ପ୍ରଶାସନଠୁ ମାନେ ଅନୁରୋଧ କରିବି। ଏଇଟା ମହାପ୍ରଭୁ କିଛି ମାଗିବାକୁ ନାହିଁ, ମହାପ୍ରଭୁ ସବୁ ଦେଇଛନ୍ତି।
ମହାପ୍ରଭୁଙ୍କୁ କ'ଣ ମାଗିଲେ?
ସିଏ ତାଙ୍କୁ ଯାଇକି ମାଗିବ କ'ଣ? ସିଏ ତ ସବୁ ଜାଣୁଛନ୍ତି, ସବୁ ଇଏ କରୁଛନ୍ତି, ସିଏ ଆପେ ଦେବେ ସବୁ, କିଛି ମାଗିବାର ଆବଶ୍ୟକ ନାହିଁ।
ଏତିକି ନିବେଦନ କଲେ କି କରୋନା ହଟିଯାଉ।
ସେଇଟା ତ ସବୁଦିନ ହିଁ ନିବେଦନ କରୁଛୁ କି ପ୍ରଭୁ ଯେମିତି ଆଗେ ଯେମିତି ଆମେ ତୁମକୁ ଦର୍ଶନ ପାଉଥିଲୁ, ଖୋଲାରେ ଆସୁଥିଲୁ, ଖୋଲାରେ ଯାଉଥିଲୁ, ଖୋଲାରେ ମନ ଇଚ୍ଛା ତୁମକୁ କଥା କହୁଥିଲୁ, ଗାଳି ଦେଉଥିଲୁ, ଯାହା କରୁଥିଲୁ, ମାନେ ସେମିତି କରିଦିଅ ଯେମିତି ଆଗେ ଆମେ ସବୁ ଯେମିତି ରଥରେ ଆମେ ଦର୍ଶନ କରିପାରିଲୁନି। ମାନେ ରଥରେ ଏମିତି ଗୋଟେ ଘେରା ବାନ୍ଧିଦେଲେ, ଧଳା କନା ବାନ୍ଧିଦେଲେ, ଯେମିତି ପ୍ରଭୁଙ୍କୁ ଦର୍ଶନ କଲେ ଯେମିତି କ'ଣ ଗୋଟେ ଅପରାଧ ହେଇଯିବ। ଠିକ୍ ଅଛି, କଟକଣା ଠିକ୍ ଅଛି, କାହିଁକି ଏତେ ଏତେ କଟକଣା କାହିଁକି? କି କିଛି ଟିକେ ଗୋଟେ ଝଲକ ବି ଆମେ ଦେଖିପାରିବୁନି ପ୍ରଭୁଙ୍କୁ? ପୁରା ଏମିତି ପୁରା ପ୍ରଭୁଙ୍କୁ ବାନ୍ଧିଦେଲେ, ଏଇଟା ମାନେ ପୁରା ଠିକ୍ ହେଲାନି। ପୁରା ମାନେ ବହୁତ ଆମେ କଷ୍ଟ ପାଇଲୁ, ବହୁତ କଷ୍ଟ ପାଇଲୁ।
ସେ କଷ୍ଟ କଥା ଆଜି ଭୁଲିଗଲେ?
ନିଶ୍ଚିତ ଟିକେ ନିଶ୍ଚିତ ଭୁଲିଛୁ, କିନ୍ତୁ ଏମିତି ଇଚ୍ଛା ହେଉଥାଏ ଆହୁରି ଏଇଠି ସମୟ ବିତେଇବାକୁ, କିନ୍ତୁ ଯେହେତୁ ଆମେ ସବୁ ସାଂସାରିକ ମୋହମାୟାରେ ବାନ୍ଧିକି ଅଛୁ, ସେଇଠି ଘରେ ପିଲା ଅଛନ୍ତି, ଅନ୍ୟ ଅନ୍ୟ କାମ ଅଛି, ସବୁ ଅଛି, ଏମିତି ଲାଗୁଛି କି ଏଇଠି ଆଉ ନ ଯାଆନ୍ତି କି, ଏଇଠି ଦର୍ଶନ କରିକି ଆହୁରି କେତେ କଥା ପ୍ରଭୁଙ୍କୁ କହିବାର ଅଛି, ଆହୁରି କେତେ କଥା ଆମର ରହିଗଲା।
କେତେ କଥା ରହିଗଲା। ଭାଉଜ ଆସନ୍ତୁ। ଚପଲ ଚପଲ।
ତା ସହିତ ୱାର୍ଡ଼ରେ ଦର୍ଶନ କିଭଳି ଭାବେ ଚାଲିବ, ସର୍ବସାଧାରଣ ଦର୍ଶନ କେମିତି କଣ ରହିବ?
ଆଜିଠାରୁ ଆମର ଶ୍ରୀମନ୍ଦିରକୁ ଯେଉଁ ଆମର ଯେଉଁ ସମସ୍ତ ସବୁ ସେବାୟତ ରହିଛନ୍ତି, ତାଙ୍କର ପରିବାର ବର୍ଗ ଆଜି ଦର୍ଶନ କରୁଛନ୍ତି। ତାଙ୍କୁ ସମସ୍ତ ଯେଉଁ ଜେଟିପି ଚାରି ଦ୍ୱାର ରହିଛନ୍ତି, ସେମାନେ ତାଙ୍କୁ ଆଇଡେଣ୍ଟିଫାଇ କରିକି ଛାଡ଼ୁଛନ୍ତି। ଆମର 16 ତାରିଖରୁ 20 ତାରିଖ ପାଇଁ ପୁରୀ ମ୍ୟୁନିସିପାଲିଟି ତରଫରୁ ଯେଉଁ ୱାର୍ଡ଼ ୱାଇଜ୍ ହେଉଛି ସିକ୍ୱେନ୍ସ କରାଯାଇଛି, କେଉଁ ଦିନ କେଉଁ ୱାର୍ଡ଼ରେ, ଏବଂ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ସମସ୍ତଙ୍କ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଛି ଯେ କେଉଁ କେଉଁ ଦିନ ତାଙ୍କର ଦର୍ଶନ ରହିଛି। ତାଙ୍କୁ ତାଙ୍କର ଆମର ଯେଉଁମାନେ ସତ୍ସାଥୀ ରହିଛନ୍ତି, ସେମାନେ ତାଙ୍କ ଘରକୁ ଯାଇ ତାଙ୍କର ଯେଉଁ ଟୋକନ୍ ଯେଉଁ ରହିଛି ତାଙ୍କୁ ଦେଇଦେବେ ଏବଂ ତାଙ୍କ ଟାଇମିଂ ମଧ୍ୟ ଦିଆଯାଉଛି, କେଉଁ ଟାଇମିଂରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। ତେଣୁକରି ମୁଁ ଅନୁରୋଧ କରୁଛି, ସମସ୍ତଙ୍କର ୱାର୍ଡ଼ର ଯେଉଁମାନଙ୍କ ଟୋକନ୍ ଅଛି, ସେଇଦିନ ହିଁ ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତୁ। ଯେହେତୁ ଆଉ ଯେଉଁମାନେ ବି ଆସିବେ, ସେମାନେ ଯେଭଳିଆ ତାଙ୍କର ଫେସ୍ ମାସ୍କ ୟୁଜ୍ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ତାଙ୍କର ନିଜର ସେଲ୍ଫ ଆଇଡେଣ୍ଟି ପ୍ରୁଫ୍ ମଧ୍ୟ ଧରିଥିବେ ଯେଉଁ ୱାର୍ଡ଼ର ରହିଛି, ତା ସହିତ ଟୋକନ୍ ଯେଉଁଟା ଦିଆହେଇଥିବ ତାକୁ ମଧ୍ୟ ଧରିକି ଆସିବେ। ଏବଂ ତା ପାଇଁ ହେଉଛି ଯେଉଁ ଯେହେତୁ ଦର୍ଶନ ଆରମ୍ଭ ହେଇଯିବ, ସେଥିପାଇଁ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା କଥା ତାହା ମଧ୍ୟ ଚାଲିଛି। ଆମର ଯେଉଁ ସେଡ଼୍ ହେବା କଥା ସେଠି ସେଡ଼୍ ହେଇସାରିଲା ପରେ ଆମର ଯେଉଁ କିଓସ୍କ ସେଣ୍ଟର ରହିଛି, ଯେଉଁ ପ୍ରିଭିୟସଲି ଯେଉଁ ଭଳିଆ ଆରେଞ୍ଜ ହେଇଥିଲା, ସେ ଜାଗାରେ ସେମାନେ ନିଜର ଆଇଡେଣ୍ଟି ପ୍ରୁଫ୍ ସହିତ ସେଠି ଦେଖି ସେମାନେ ହେଉଛି ସମସ୍ତେ ମନ୍ଦିର ଭିତରକୁ ଆସିବେ।
ସାର୍, ଯେହେତୁ ସର୍ବସାଧାରଣ ଦର୍ଶନ ହେବ, ଭିଡ଼ ବି ରହିବ, ତ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ?
ଯେହେତୁ 20 ଆମର ତ 23 ତାରିଖରୁ ସର୍ବସାଧାରଣ ଦର୍ଶନ ରହିଛି, ଆମେ ତାଙ୍କ ପାଇଁ କୋଭିଡ଼ର ଯେଉଁ ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଏବଂ ବା ଯଦି କାହାର ଯଦି ନଥିବ ତାହେଲେ 96 ଆୱାର୍ସ ପୂର୍ବରୁ ତାଙ୍କର କୋଭିଡ଼ର RT-PCR negative certificate ସେସବୁ ଆଣିବା ପାଇଁ କରିଛୁ। କାରଣ ଦେଖୁଥିବେ ବର୍ତ୍ତମାନ କିଛି କିଛି କେସ୍ ପଜିଟିଭ୍ କେସେସ୍ ରହୁଛି, ସେଥିପାଇଁ ନନ୍ କୋଭିଡ଼ ଲୋକ ଯେଉଁମାନେ ହିଁ ଥିବେ ସେଇମାନେ ହିଁ କେବଳ ଆସିବା ପାଇଁ ଆମେ ଏଲାଉ କରିବୁ। ତେଣୁ ତାଙ୍କ ପାଇଁ ଯେଉଁ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଏବଂ ନନ୍ ଯେଉଁ RT-PCR negative report ଧରିକି 96 ଆୱାର ଯଦି କାହାର ନଥିବ ତାହେଲେ ଧରି ଆସିବେ। ଏବଂ ସେଥିପାଇଁ ଆମର ଯେଉଁ କିଓସ୍କରେ ତାଙ୍କର ସମସ୍ତ ଫଟୋଗ୍ରାଫ ରଖିବା ସହିତ ତାଙ୍କର ଆଇଡେଣ୍ଟି ପ୍ରୁଫ୍କୁ ଚେକ୍ କରିକିରି ଏ ଭିତରକୁ।